ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଦାଇଁଲୋ ପଞ୍ଚାୟତର ଦାଇଁଲୋ ଗାଁରେ ଅବସ୍ଥାପିତ ବୈଦେଶ୍ଵର ଶିବ ମନ୍ଦିରରେ ହରପାର୍ବତୀଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ 3 ଦିନ ବ୍ୟାପୀ ଯଜ୍ଞ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବୈଦେଶ୍ୱରଙ୍କର ଶିବ ଉପାସକ ପଣ୍ଡିତ ଗଙ୍ଗାଧର ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଲଳିତା ଦେବୀଙ୍କର ପୌରାହିତ୍ୟରେ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ନଳିନୀ ପ୍ରଭା ପଣ୍ଡା ଏହି ବିଗ୍ରହର ପ୍ରତିଷ୍ଠା କାର୍ଯ୍ୟକ୍ରମର ଦାୟିତ୍ୱ ନିର୍ବାହ କରିଥିଲେ। ଦାଇଁଲୋ ଗାଁର ସମସ୍ତ ଭକ୍ତବୃନ୍ଦଙ୍କର ଅକୁଣ୍ଠ ସହଯୋଗରେ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଭାବେ ସମାପନ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହେବା ସହିତ ସମ୍ପୂର୍ଣ୍ଣ ଦାଇଁଲୋ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଜିଲ୍ଲା ସଦସ୍ୟ ତଥା ଧର୍ମ ଜାଗରଣ ସମନ୍ୱୟର ଜିଲ୍ଲା ସଂସ୍କୃତି ପ୍ରମୁଖ ରାମାୟଣୀ ପଣ୍ଡିତ ଅଭୟ ଦାସ ଉପସ୍ଥିତ ଥିଲେ।
ପରିଚୟ ଦିଅନ୍ତୁ।
ପଣ୍ଡିତ ନରେନ୍ଦ୍ର ତ୍ରିପାଠୀ। ଆଜି ହେଉଛି ଆମର ଏଇ ଯେଉଁ ଆମର ପ୍ରତିଷ୍ଠା, ହର ପାର୍ବତୀଙ୍କ ପ୍ରତିଷ୍ଠା ନିମନ୍ତେ ଏ ଯେଉଁ ଯଜ୍ଞ, ଆମର ତ୍ରିଦିନାତ୍ମକ ଯଜ୍ଞ ଏଠି କରାଯାଉଛନ୍ତି। ଏହି ଯଜ୍ଞର ଆଜି ହେଉଛନ୍ତି ତୃତୀୟ ଦିବସ। ଗତକାଲି ସେ ପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟ ସରିଥିଲା। ଆଜି ପ୍ରଭୁ ଗ୍ରାମ ନଗର ପରିକ୍ରମା କରିବା ପରେ ଏବେ ମହାସ୍ନାନ କରି ପୀଠରେ ବିରାଜମାନ ହୋଇଛନ୍ତି। ତାଙ୍କର ଆଜି ଅଷ୍ଟାଧ୍ୟାୟରେ ଅଭିଷେକ କରାଯିବେ ଏବଂ ତାପରେ ପରେ ତାଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯିବେ ଏବଂ ତାପରେ ପରେ ଆମର ଯଜ୍ଞ ମଣ୍ଡପର ସମସ୍ତ ଆବାହିତ ଦେବାଦେବୀମାନଙ୍କର ଆହୁତି, ଶ୍ରୀସୂକ୍ତ, ପୁରୁଷ ସୂକ୍ତ ଆଦି ବିଭିନ୍ନ ପ୍ରକାର ଦେବତାମାନଙ୍କର ପ୍ରୀତି ପାଇଁ ଆହୁତି ପ୍ରଦାନ କରାଯିବେ ଏବଂ ତାପରେ ଏହି ବିଶ୍ୱ ଶାନ୍ତି ପାଇଁ ସମସ୍ତଙ୍କ ପାଇଁ ପୂର୍ଣ୍ଣାହୁତି କରି ଆମେ ଆଜିର ଏହି ପୂଜାକୁ ସମାପ୍ତ କରିବୁ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଦେବେନ୍ଦ୍ରନାଥ ମିଶ୍ର, ଏ ଯଜ୍ଞ ମଣ୍ଡପର ପୂଜାରୀ। ଆଜକୁ 2-3 ବର୍ଷ ତଳେ ପଣ୍ଡିତ ଶ୍ରୀ ଗଙ୍ଗାଧର ପଣ୍ଡା ଏବଂ ତାଙ୍କର ସହଧର୍ମିଣୀ ଲତିକା ପଣ୍ଡା, ତାଙ୍କର ପୁତ୍ର କାର୍ତ୍ତିକ ଚରଣ ପଣ୍ଡା ଏବଂ ପୁତ୍ରବଧୂ ନଳିନୀ ପ୍ରଭା ପଣ୍ଡା ମୋତେ ଅନୁରୋଧ କରିଥିଲେ ଯେ ଯେହେତୁ ଏ ମନ୍ଦିର ଆମର ବହୁଦିନର ମନ୍ଦିର ବୈଦେଶ୍ୱର, ଯେତେବେଳେ ବିଜ୍ଞାନ ଉନ୍ନତ ନ ହୋଇଥିଲା ସେତେବେଳେ ସମୟରେ ଏ ଗ୍ରାମର ଲୋକମାନେ ରୋଗ ବେମାର ହେଲେ ବୈଦେଶ୍ୱରଙ୍କର ଶରଣାପନ୍ନ ହେଉଥିଲେ ଏବଂ ବୈଦେଶ୍ୱର ଖୁବ୍ ଶୀଘ୍ର ସେମାନଙ୍କୁ ଆରୋଗ୍ୟ ଲାଭ କରୁଥିଲେ। ତେଣୁ ତାଙ୍କର ମନ୍ଦିର ଥିଲା, ମନ୍ଦିର ଭିତରେ ଗୋଟେ ଇଚ୍ଛା ଥିଲା ଗୋଟିଏ ହରପାର୍ବତୀ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ। ଆଉ ତାଙ୍କର ସାହାଯ୍ୟ ସହଯୋଗ, ଆର୍ଥିକ ଦାନ ଏବଂ ଗ୍ରାମବାସୀଙ୍କର ତତ୍ତ୍ୱାବଧାନ, ଯାଜ୍ଞିକ ପଣ୍ଡିତମାନଙ୍କର ସାହାଯ୍ୟ ସହଯୋଗ, ଗ୍ରାମର ଅନ୍ୟାନ୍ୟ ପଣ୍ଡିତମାନଙ୍କର ସାହାଯ୍ୟ ସହଯୋଗରେ ଏ ତ୍ରିଦିନ ବ୍ୟାପୀ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତେ ଏ ଅନୁଷ୍ଠାନରେ ଆପଣମାନେ ଆସି ପହଞ୍ଚିଛନ୍ତି। ମୁଁ ଆପଣମାନଙ୍କୁ ଆପଣଙ୍କ ଏଇ ଟିଭି ମାଧ୍ୟମରେ ଜଣାଉଛି, ଯଦି ସରକାର ଏଇ ପୀଠର ଟିକେ ଉତ୍ତରୋତ୍ତର ଉନ୍ନତି ପାଇଁ ଟିକେ ସାମାନ୍ୟ ଚେଷ୍ଟା କରନ୍ତେ, ଏ ପୀଠ ଆଉ ଟିକେ ଉତ୍ତରୋତ୍ତର ଉନ୍ନତି ହେଇପାରନ୍ତା, ସମସ୍ତେ ସୁଖରେ କାଳାତିପାତ କରନ୍ତେ।
ଦାଇଁଲା ଗ୍ରାମର କାର୍ତ୍ତିକ ପଣ୍ଡା ଉନ୍ନତି ନିମନ୍ତେ ମୁଁ ଗୋଟେ ହର ପାର୍ବତୀ ମୂର୍ତ୍ତି ପ୍ରତିଷ୍ଠା କରିବାକୁ ବାପାଙ୍କର ଇଚ୍ଛାରେ, ସହଯୋଗରେ ଆଉ ଗ୍ରାମବାସୀ ସହଯୋଗରେ ଏଇଟା କାମ କରୁଛି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
କର୍ମ ଆଉ ଅଙ୍କୁରାରୋପଣ, ଅଧିବାସ ଓ ଯଜ୍ଞ। ଆଉ ଆମର ମେନ୍ ଲୋକ ଆମର ବାପା ସହଯୋଗର ମନସ୍କ ଗଙ୍ଗାଧର ପଣ୍ଡା ବାପା ତାଙ୍କ ମନବାଞ୍ଛା ପୂର୍ଣ୍ଣ ହେବା ପାଇଁ କରିଛନ୍ତି।
କ୍ଷେତ୍ରରେ
ପଣ୍ଡିତ ଅନିରୁଦ୍ଧ ପତି ଶର୍ମା, ପଣ୍ଡିତ ନରେନ୍ଦ୍ର ତ୍ରିପାଠୀ, ଦେବେନ୍ଦ୍ରନାଥ ମିଶ୍ର ଶର୍ମା, ସତ୍ୟାନନ୍ଦ ଶତପଥୀଙ୍କର ବେଦପାଠ ଏବଂ ମନ୍ତ୍ରଧ୍ୱନିରେ ଯଜ୍ଞ ଉତ୍ସବ ମୁଖରିତ ହୋଇଉଠିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।